କାର ଟ୍ରକ୍ ମୁହାଁମୁହିଁ ଧକ୍କା, 2 ମୃତ। ଢେଙ୍କାନାଳ ସଦର ଥାନା ଘଟିପିରି ଛକ ନିକଟରେ ହାଇୱା ସହିତ କାର ମୁହାଁମୁହିଁ ଧକ୍କା, 2 ଯୁବକ ମୃତ। ମୃତକ 2 ଜଣ ହେଲେ ଭାପୁର ଗଣ୍ଡାନାଳୀ ଗାଁର ଗୋପବନ୍ଧୁ ରାଉତ ଏବଂ କୋତମ ଗାଁର ମନୋଜ ବେହେରା। ଗୋପବନ୍ଧୁ ପଞ୍ଜାବ ବର୍ଡରରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ଛୁଟିରେ ନିଜ ଗାଁକୁ ଆସିଥିବା ବେଳେ ଘର ଛାତ କାମ ପାଇଁ ସେଣ୍ଟ୍ରିଂ ମିସ୍ତ୍ରୀ ମନୋଜକୁ ନିଜ କାରରେ ବସାଇ ଘର ଦେଖାଇବାକୁ ନେଉଥିଲେ। କାର ଯୋଗେ ଆସିବା ସମୟରେ ଇନ୍ଦୋଳ ଆଡ଼କୁ ଯାଉଥିବା ହାଇୱା ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଗୋପବନ୍ଧୁଙ୍କର ମୃତ୍ୟୁ ହୋଇଥିବା ବେଳେ ମନୋଜ ବେହେରାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ପ୍ରଦୋଷ କୁମାର ସ୍ୱାଇଁ, ଆମ ଘର କୋତମ।
କ'ଣ ଏ ଯେଉଁ ଘଟଣା ଘଟିଲା, କ'ଣ କେମିତି ହେଲା ଟିକେ ଘଟଣା?
ଏମାନେ ତ ଆମ ଅଞ୍ଚଳର 2 ଜଣ ଯୁବକ, ଜଣେ ଆର୍ମିରେ ଚାକିରି କରିଥିଲେ ଗଣ୍ଡାନାଳୀର ଗୋପବନ୍ଧୁ ରାଉତ, ଆଉ ଜଣେ ହେଉଛନ୍ତି କୋତମର ଆମ ନିଜ ଗାଁର ମନୋଜ ରାଉତ। ସେ 2 ଜଣ ଯାକ ସେଣ୍ଟ୍ରିଂ, ମାନେ ଗୋପବନ୍ଧୁ ରାଉତଙ୍କର ଘର କାମ ହେଉଥିଲା ତ ସେଣ୍ଟ୍ରିଂ ମେଟେରିଆଲ୍ କିଣିକି ଢେଙ୍କାନାଳରୁ ଫେରୁଥିଲେ, ବୋଧେ ମାର୍କେଟିଂ ସାରିକି ଫେରୁଥିଲେ। ଏକରୁ ହାଇୱା ଯେଉଁ ବେପରୁଆ ଭିତରେ ଗାଡ଼ି ଚଲାଉଛନ୍ତି, କେମିତି କ'ଣ କାଟିକି ତାଙ୍କୁ ଧକ୍କା ଦେବା ସାଥିରେ ଧକ୍କା ହେଇକି ଏମିତି ହେଇଛି ଆଉ ଘଟଣା।
କେତେ ଜଣ ଗାଡ଼ିରେ ଥିଲେ?
2 ଜଣ ଥିଲେ, ଏଇ 2 ଜଣ ବାସ୍ ଯାଇଥିଲେ ମାର୍କେଟିଂ ପାଇଁ, 2 ଜଣ ମାର୍କେଟିଂ କରି ଫେରୁଥିଲେ।
କ'ଣ ବର୍ତ୍ତମାନ ଆପଣ ପ୍ରଶାସନକୁ କ'ଣ କହିବେ ଏଇ ଯେଉଁ ଏଭଳି ଆକ୍ସିଡେଣ୍ଟ ହେଲା?
ଇଏ ରାସ୍ତାରେ ଯେଉଁ ଏଇ ଭାରି ଯାନ ଯିବା ଆସିବା ହେଉଛି ଯେଉଁ ଦ୍ରୁତ ଗତିରେ, ଏହାର ବିଧିବତ ୟାକୁ ରୋକା ନଗଲେ ଇଏ ମରଣ ଯନ୍ତା ପାଲଟିଗଲାଣି ଆମର ଏ ରାସ୍ତା। ଆମର ସାଧାରଣ ଲୋକ ସାଇକେଲ କି ମୋଟର ସାଇକେଲରେ ବି ଲୋକ ଏବେ ମରିଯାଉଛନ୍ତି, କିଛି ଜାଣିପାରୁନାହାନ୍ତି ଲୋକ। ଇଏ ତ ଦିନରେ ବୋଲି ଜଣା ପଡ଼ିଗଲା ନା, ବହୁତ ଲୋକ ଏମିତି ଗାଡ଼ି ବି ଚାପିକି ପଳାଉଛନ୍ତି ଏଇ ଭାରି ଯାନ।
ହଁ, ମୁଁ ଚିନ୍ତାମଣି ବେହେରା, ଘର କୋତମ, ପୋଷ୍ଟ ଅଫିସ୍ କୋତମ।
କ'ଣ କେମିତି ହେଲା, କେତେବେଳେ ହେଲା, କେମିତି ଖବର ପାଇଲେ ଆପଣ?
ଆଉ ଆମେ ତ ଘରେ ଥିଲୁ ସାର୍। ଆଉ ସେ ଯେତେବେଳେ ଇଏ ହେଲା ପରେ, ଆକ୍ସିଡେଣ୍ଟ ହେଲା ପରେ ଆମକୁ ଘରେ ଫୋନ୍ କଲେ। ସେମାନେ କହିଲେ ଯେ ଆଉ ତୁମ ପୁତୁରାଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆସି ଦେଖିଲା ପରେ ମାଡ଼ ହେଇକି ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରୁ ତାକୁ ଶାବଳ ଲଗେଇ ବାହାର କଲେ। ତାପରେ ଲୋକ କହିଲେ ଯାଇକି ଦେଖିବୁ। ଆମେ ଜାଣିଲୁ ଯେ ମୁଣ୍ଡରେ ଛିତ୍ରା ହେଇଯାଇଛି, କିନ୍ତୁ ଜାଣିପାରିଲୁନି ଏଟା ଆମ ପୁଅ କି କିଏ। ଖାଲି ଜାଣିବା ପରେ ଦେଖିଲୁ ଯେ ହାତରେ ସବୁ ତାର ଲେଖା ଅଛି ଯେ ମୁନା ତାର ଲେଖାକୁ ଜାଣିଲୁ ଯେ ଆମ ପୁଅ ବୋଲି। ଆଉ ଏ ଭାରି ଯାନ ଯାଇକି ଏମିତି ଅବସ୍ଥା କରୁଛି ଲୋକଙ୍କୁ, ଆମେ କେମିତି ଚଳି ରହିବେ ଲୋକ ବି ଆଉ ଭାଇ ଭଉଣୀ।
କ'ଣ ବର୍ତ୍ତମାନ ଆପଣ କ'ଣ ପ୍ରଶାସନକୁ କ'ଣ କହିବେ, କ'ଣ ଆଗକୁ ଷ୍ଟେପ୍ ନେବେ, କ'ଣ କହିବେ?
ଆଉ କ'ଣ କହିବି, ଏପରି ତ ପରିସ୍ଥିତି ହେବ। ଭାରି ଯାନବାହନ ଯାଇକି ଇଏ କରୁଛନ୍ତି, ଗାଡ଼ି ଧକ୍କା କରି ଲୋକ ଭବିଷ୍ୟତରେ ଆଉ ଏ ରୋଡ଼ ବି ଚାଲିପାରିବେ ନାହିଁ, ଏ ରୋଡ଼ ଯେଉଁ ଅବସ୍ଥାରେ ହେଉଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।